ଆଜି ଚାଲୁନ୍ ଦେଖ୍ମା ଆମର୍ ମାଷ୍ଟର୍ ମାନେ ଛୁଆକୁ କେନ୍ତା କରି ବୁଝଉଛନ୍, କେନ୍ତା କରି ଆମର୍ ସାରଙ୍ଗୀ, ଆମେ ଓଡ଼ିଆରେ କହେସୁଁ ସାରଙ୍ଗୀ, ଆଉ ଆମର୍ ସାହିତ୍ୟିକ ଭାଷାରେ ଅଛେ ଆମର୍ କେନ୍ଦ୍ରା ବୋଲି କହେସୁଁ। ସେଟାକେ ଜଣେ ବଜଉଥିଲେ, ତାକର୍ କାଁ ଜାତ୍ କାଣା କହି ନାଇଁ ପାରେ। ସେ ବଜେଇ ବଜେଇ ଗାଁ ଗାଁ ମାଗି ଯାଏସନ୍। ଆଉ ସେଟା ଆମର୍ ସ୍କୁଲ୍କେ ପହଞ୍ଚିଥିଲେ ବେଲେ ଆମର୍ ମାଷ୍ଟର୍ ମାନେ ତାର୍ ସେ ବାଦ୍ୟଯନ୍ତ୍ର ଉପରେ ଟିକେ କିଛି ଛୁଆକୁ, ଛୋଟ୍ ଛୋଟ୍ ଛୁଆମାନଙ୍କୁ, ସ୍କୁଲ୍ର ପିଲାମାନଙ୍କୁ ବୁଝଉଛନ୍। ଚାଲୁନ୍ ଦେଖ୍ମା କେନ୍ତା କରି ବୁଝଉଛନ୍ କାଣା ଯେ, ତାକର୍ନୁ ଆଜି ଟିକେ ଶିଖ୍ମା।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି କାଳିଆରେ, ଦୁଃଖ ମୋର ଭୁଲିଯିବି। ଏତିକି ବିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି। ତୋ ପରି ଠାକୁର ଜଗତରେ ନାଇଁ, ରଥ ଚଢ଼ି ଯେବେ ହେବୁ ତୁ ବାହାର।
ଯେତେବେଳେ ଦେଖୁଛନ୍ ହେଲା, ହଁ, ଯେତେବେଳେ
ବୁଝ ଏଟା, ବୁଝ ବୁଝ ବୁଝ।
ଯେତେବେଳେ ଦେଖୁଛନ୍, ମୋରଟା ଏନ୍ତା ବାଜବା, କମ୍ପନଟା ଇନୁ ହଉଛି। ତାହେଲେ ମୃଦଙ୍ଗ ହେଲା କି ଆମେ କେନ୍ସି ଜିନିଷଟେ ବାଦ୍ୟଟେ ବଜାଲେ ଗୋଟେ କମ୍ପନଟେ ହେସି। କମ୍ପନ ଦେଖ ଥରସି, ଖୁରି ଧର, କଂସାର ଖୁରି ଗିନା ବଜାଲେ ଗୋଟେ କମ୍ପନଟେ ହେସି, ଟନ୍ ଆବାଜ। କମ୍ପନ ହେଲା ପରେ ଗୋଟେ ଶବ୍ଦଟେ ହେସି। ତ ଇନୁ ରେଥଲା ପରେ କମ୍ପନଟା ଭିତରେ ହଉଛି। ଆର୍ ସାଉଣ୍ଡଟା କେତେବେଲେ ହେବା? ଆବଦ୍ଧ ହେଲେ ଯାଇକି। ଆମ ଡ୍ରମ୍ଟା କାହିଁକି ଭଲ ଆବାଜ ନାଇଁ ହେବା? ଫାଟି ଯାଇଛି ବୋଲିକିରି। ବେଲେ ଇନୁ ପୁରା ଏଟା ଆବଦ୍ଧ କରାହେଇଛେ। ଗୋଟେ କାଞ୍ଚି ଏ, ନଡ଼ିଆ କାଞ୍ଚି। ଆବଦ୍ଧ ହେଲା ପରେ କମ୍ପନଟା ହଉଛି, କମ୍ପନଟା ଭିତରେ ହଉଛେ। ଆଉ ଇଟା ବାହାରୁଛି କେନ୍ ବାଟେ? ଇ ବାଟେ ବାହାରୁଛେ।
ନା, ତଲେ ବାହାରୁଛି, ହେଟା ନଡ଼ିଆ କାଞ୍ଚି।
ହଁ, ତଲେ ବୋଲେ ସାଉଣ୍ଡଟା ବାହାରୁଛି ହେଲା। ତମେ ଇଥି ଆମର 8 କ୍ଲାସ୍ ଗୋଟେ କମ୍ପନ ପାଠଟେ ଅଛି। ସେ କମ୍ପନ ପାଠ ପଢ଼ାଲେ ଏଇଟା ଯେନ୍ ଥ ଆର୍ଘା ଭଲ ଭାବେ ପଢ଼ମା। ଏଇଟା ଦେଖିଥ ଏଇ ଜିନିଷଟାକେ। ତାହେଲେ କମ୍ପନ ପାଠ ସାଇନ୍ସ ଥି ପଢ଼ମା ସେଟା ଆର୍ ଥରେ। ଆର୍ 5 କ୍ଲାସ୍ର ଛୁଆମାନେ, ତୁମର ଗୋଟେ କେନ୍ଦ୍ରା ଅଛି, କେନ୍ଦ୍ରା ଗୋଟେ।
ଆମର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ କମେଣ୍ଟ ବି ଜରୁର କରିବେ।